କଷ୍ଟ୍ୟୁମ୍ ଦେଖିକି ତ ଆପଣ ଜାଣିସାରିବେଣି, ମୁଁ ଏଇଟା ଦିଅଁଙ୍କ ଲୁଗା ପିନ୍ଧିଛି। ଆଉ ଓଡ଼ିଶାରେ ତ ଏମିତି ହିଁ ଦିଅଁ ପୂଜା କରାଯାଏ, ଆପଣମାନେ ଜାଣିଥିବେ। ଆଉ ମୋ ଛୁଆଙ୍କ କାମ ସାରିକି ଏବେ ଦିଅଁଙ୍କୁ ପୂଜା ମଧ୍ୟ ସାରି ସାରିଲାଣି। ଏବେ ଚାଲନ୍ତୁ ଲୁଗାପଟା ଚେଞ୍ଜ କରିବା, ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ପୁଅ ଜଲ୍ଦି ଉଠି ପଡ଼ିଥିଲା ଆଜି ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ତ 8ଟା ପରେ ହେଇଯିବଣି। ଆଉ ରୋଷେଇବାସ ହେବ, ଆଉ ପୁଅ ଶୋଇବ ଶୋଇବ ବୋଲି କାନ୍ଦୁଥିଲା। ମୁଁ କହିଲି ଦିଅଁଙ୍କ ପୂଜା ସାରି ସାରିଲା ପରେ ଶୁଆଇବି, ସେଥିପାଇଁ ମୋ ଯାଆଙ୍କୁ ଦେଇ ଦେଇକି ଆସିଛି। ଆଉ ଏବେ ଚାଲନ୍ତୁ ଲୁଗାପଟା ଚେଞ୍ଜ କରିଦେବା, ତାକୁ ଶୁଆଇ ସାରିକି ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ରେଡ଼ି ହେଇଗଲି ଆଉ ପୁଅକୁ ମଧ୍ୟ ଶୁଆଇଦେଲି। ଦେଖନ୍ତୁ ଏଇଠି ଶୋଉଛି, ତାକୁ ତଳେ ଶୁଆଉଛି, କାରଣ ଖଟ ଉପରେ ଶୋଇଲେ ନଥିଲା ଟାଇମ୍ରେ ସେ ଗୁରୁଣ୍ଡିକି ପଳେଇ ଆସୁଛି, ପଡ଼ିଯାଉଛି, ସେଥିପାଇଁ ତଳେ ଶୋଉଛି। ଏବେ ଚାଲନ୍ତୁ ସେ ଶୋଇବା ଭିତରେ ସବୁ କାମ ତୁଟେଇ ଦେବି ଆଉ ଲାଇଟ୍ ବନ୍ଦ କରିଦେବି। ସେ ଶୋଇପଡ଼ିବ, ଅଧଘଣ୍ଟେ ଘଣ୍ଟେ ଶୋଇପଡ଼ିଲେ ମୋ ରୋଷେଇବାସ ସବୁ ସରିଯିବ। ଚାଲନ୍ତୁ ଯିବା ରୋଷେଇ ଘରେ କ'ଣ କ'ଣ ହେଉଛି ଦେଖିବା, ରୋଷେଇ ଆଜି କ'ଣ ହେବ ଦେଖିବା। ଏବେ ଦେଖିବା କ'ଣ କ'ଣ ରୋଷେଇ ହେବ। ଦେଖନ୍ତୁ, କାଲି ଟିକେ ବହୁତ ଚିକେନ୍ ଆଣିଥିଲେ ସେଇ 2 କିଲୋ, ତାଙ୍କର ଅଧା ଖୁଆ ହେଇଥିଲା ଆଉ ଅଧା କଷା ବାହାର କରିଦେଇଥିଲୁ। ଆଜି ସେଇଟା ରାନ୍ଧିବୁ। ଏଠି ଧନିଆ ପତ୍ର ବହୁତ ସାରା ଆଣିଥିଲେ, ଗୋଟେ ଗ୍ଲାସ୍ ଭିତରେ ପାଣି ପକେଇକି ଏମିତି ତାକୁ ଷ୍ଟୋର୍ ଷ୍ଟାଣ୍ଡ କରି ରଖିଦେଇଛୁ। କୁହନ୍ତି ଏମିତି ରଖିଦେଲେ ବହୁତ ଦିନ ବହୁତ ଦିନ ରୁହେ, ଆମେ 3-4 ଦିନ ରହିଯାଏ। ଆପଣ କେମିତି ଷ୍ଟୋର୍ କରୁଛନ୍ତି ମୋତେ କହିବେ। ଆଉ ଫ୍ରିଜ୍ରେ ତ ଆମର ପଚା ହେଇଯାଏ ଜରିରେ ରଖିଲେ, ସେଥିପାଇଁ ଆମେ ଏମିତି ରଖିଦେଉ। ଆଉ ଫ୍ରିଜ୍ରେ ଭାବୁଛି ଡବାରେ ରଖିଲେ ବୋଧେ ପଚା ହେବନି। ଆପଣମାନେ ସବୁ ଫ୍ରିଜ୍ରେ କେମିତି ଧନିଆ ପତ୍ରକୁ ଷ୍ଟୋର୍ କରି ରଖୁଛନ୍ତି ଶୀତ ଦିନେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଏଠି ତ କ୍ଷୀର ଅଛି, ଆଉ ଏଠି ଶାଗ ଖରଡ଼ା ହେବା ପାଇଁ ସିଝା ହେଇଗଲାଣି। ଆଉ କାଲି ବହୁତ ସାରା ଟମାଟୋ ମଧ୍ୟ ଆଣିଥିଲେ, ତେଣୁକରି ଫ୍ରିଜ୍ରେ ଥୋଇଲୁନୁ, ସଢ଼ି ଯାଉଛି ଫ୍ରିଜ୍ରେ ପାଣି ଆଉ ବହୁତ ଥଣ୍ଡାକୁ ସିଝାଣିଆ ହେଇଯାଉଛି, ତାକୁ ସେମିତି ସାଇଡ଼୍ କରିକି ରଖିଦେଇଛୁ। ଆଉ ସେଠି ଦେଖନ୍ତୁ ପାଳଙ୍ଗ ଶାଗକୁ ଧୋଇକି ଥୋଇ ଦେଇଛନ୍ତି ମୋ ଯା, ମୁଁ ତାକୁ କାଟିବି କାରଣ ତାଙ୍କ ହାତରେ କାଟି ଆସେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତରକାରୀ ପତ୍ର ରୋଷେଇ ହେଲା ଆପଣ ଦେଖେଇଦେଲି କ'ଣ ହେଲା। ପିତା ଶାଗ, ପାଳଙ୍ଗ ଶାଗ ଖରଡ଼ା ହେଲା, ଆଉ ଚିକେନ୍ ହେଲା, ମୀନା ତରକାରୀ କାଲିର ଅଛି, ତାକୁ ମଧ୍ୟ ଗରମ ହେଲା। ଏବେ ଚାଲନ୍ତୁ ଟିକେ ଖାଇଦେବା କ'ଣ। ଆଜି ସବୁଦିନ ତ ଏଇ ମ୍ୟାଗି ତେଲ ଜିନିଷ ଖାଇ ଖାଇ ବିରକ୍ତ ଲାଗିଲାଣି। ଆଜି ନୂଆ ଚୁଡ଼ା ଆସିଛି, ନୂଆ ଚୁଡ଼ା କ୍ଷୀର ଅଛି କାଲିର, ତାକୁ ଖାଇବା। ଆଉ ଏଇଠି ଦେଖନ୍ତୁ ଥିଲା ହାରି ପିଆଜ ଆସିଥିଲା ହାରି, ଆଳୁ ଗୁଡ଼ା ଗଜା ହେଇକି ପଚା ହେଇଯାଉଛି, ସେଥିପାଇଁ ଏଇଠି ରଖାହେଇଛି। ଏଇଠି ନୂଆ ଚୁଡ଼ା ଏଇ ଜରିରେ ଚୁରା ହେଇକି ଆସିଛି, ଏଇଟା ବି ନେବି। ଆଉ ଏଥିରେ ରାସନ ଆସିଥିଲା ଏ ମାସର, ନେଇଗଲାଣୁ, ଅଳ୍ପ ଅଳ୍ପ କିଛି ଅଛି। ଆଉ ଝିଅ ଗୋଟେ ମ୍ୟାଗି ଖାଇବ, ସେଥିପାଇଁ ମ୍ୟାଗି ନେବି। ଆଉ ଏଇଟା ପିଲାଙ୍କ ପାଇଁ ଆଜି ବାଦାମ ଭଜା ହେବ, ବାଦାମ ନେଇଯିବି। ଆଉ ଏମିତି ଡାଲି, ସାବୁନ, ତେଲ, ବାସନ ମଜା ସାବୁନ କୁହାଯାଇଥିଲା ବଡ଼ ଡବା ବାଲା ଆଣିବା ପାଇଁ, ସେଇ ଛୋଟ ଛୋଟ ଗୁଡ଼ା ଦେଇ ଦେଇଛନ୍ତି। ଏଇ ଚିନି ଏସବୁ ଥୁଆ ହେଇଛି। ଏବେ ଚାଲନ୍ତୁ ଏଥିରୁ ଚୁଡ଼ା ନେଇକି ଯିବା, ନୂଆ ଚୁଡ଼ା ଭଲ ଟେଷ୍ଟ ଲାଗିବ ଏଇ ବର୍ଷର ଶୁଖା ଚୁଡ଼ା। କ୍ଷୀର ଚୁଡ଼ା ପକେଇକି ଚକଟିକି ଖାଇବି। ଝିଅ ବି ତ ଖାଇକି ଯାଇନି ତ ଟ୍ୟୁସନ୍, ସେଥିପାଇଁ ତାକୁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ଆସିନି, ଆସିଲେ ଯାହା ଖାଇବ। ଆଉ ଚୁଡ଼ା, କ୍ଷୀର, ଚିନି ଆଉ ମ୍ୟାଗିଟା ନେଇଯିବା। ଆଜି ପିଲାଙ୍କ ପାଇଁ ଛତୁଆ ହେବ, ସେଥିପାଇଁ ବାଦାମଟା ବି ନେଇଯିବା।
ଏବେ ଦେଖନ୍ତୁ, କିଚେନ୍କୁ ଆସିସାରିଲାଣି। ଏବେ ଶାଗ ଖରଡ଼ା, ପିତା ଶାଗ ପାଳଙ୍ଗ ଶାଗ ମିଶିକି ଖରଡ଼ା ହେଇଛି।
ଏବେ ଚାଲନ୍ତୁ ଯିବା।
ଆଉ ଏଠି ଝିଅ ପାଇଁ ମ୍ୟାଗି କରିବି ବୋଲି ରଖିଛି। ଆଉ ଏଠି ତ ମୀନା ତରକାରୀଟା ଗରମ ହେଇଯାଇଛି, ଆଉ ଚିକେନ୍ ବି ହେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଖାଇଦେବା, କ'ଣ ଭୋକ ଲାଗିଲାନି। ଚୁଡ଼ା, କ୍ଷୀର, ଚିନି ପକେଇକି ଖାଇଦେବି। ଏବେ ଖାଇଦେଲି। ଏବେ ପିଲାଙ୍କ ପାଇଁ ଛତୁଆ ଭାଜିବା ପାଇଁ ଏଠି ରେଡ଼ି ହେଇ ବସି ପଡ଼ିଲି ସବୁ ଧରିକି। ଏଠି ଦେଖନ୍ତୁ, ମୁଁ ବାଦାମଟା ଭାଜୁଛି। ଅଧ କିଲୋ ବାଦାମ ନେଇଥିଲି, ତ 300 ଗ୍ରାମ ଖଣ୍ଡେ ପକେଇବି, 300 ନା 400 ଗ୍ରାମ ପକେଇବି, ଆଉ ବେଶୀ ପକେଇବିନି। ଆଉ ଏଇଟା ପିସ୍ତା ବାଦାମ ମଧ୍ୟ ପଡ଼ିବ ଆଉ କାଜୁ ମଧ୍ୟ ପଡ଼ିବ। ଏଠି ଚୁଡ଼ା ସବୁ ଭାଜିକି ରଖିଛି, ଆଉ ବୁଟ ଡାଲିଟା ପୁଣି ଭାଜିବି, ଏଠି ରଖିଛି ବୁଟ ଡାଲି ଆଉ ଗହମ ସବୁ ମିଶିକି ଭାଜିକି ଛତୁଆ କରାହେଉଛି, ଯେଉଁଟାକି 3 ଜଣ ଯାକ ଛୁଆ ଅଛନ୍ତି ନା, 3 ଜଣଙ୍କ ପାଇଁ କରାହେଉଛି। ତ ଦେଢ଼ ମାସ କିମ୍ବା 2 ମାସ ପାଇଁ ଏକାଥରେ କରିଦେଉଛି ବହୁତ ଗୁଡ଼ାକ। ଆଉ ଛତୁଆ ଭାଜି ସାରିଲି, ହାଲିଆ ହେଇଗଲି। ଏବେ କପଡ଼ା ପଡ଼ିଛି ଟିକେ ସଫା କରିବାରେ ଯାଉଛି। ଛୁଆ ଯେଉଁ ସକାଳୁ ପାରୁସା ଗୁଡ଼ାକ ରାତିରେ ପିନ୍ଧିକି ଶୋଇଥିଲେ, ସେଇ କପଡ଼ା ଗୁଡ଼ା ପଡ଼ିଛି, ଯାଉଛି ତାକୁ ସଫା କରିଦେଇକି ଶୁଖେଇଦେବି, ନହେଲେ ସକାଳୁ ବହୁତ ସାରା କପଡ଼ା ହେଇଯାଉଛି। ଦିନ ସାରା ଏମିତି ଏଇ କାମ ଚାଲିଛି। ତାପରେ ପିଲା ଗାଧେଇବେ, ଖାଇବେ, ଶୋଇବେ, ଏଇସବୁ କାମ। ତାପରେ ଆଉ ଥରେ ମୁଁ ଖାଇକି ରେଷ୍ଟ ନେବାକୁ ଆସିଲା ବେଳକୁ ପୁଅ ଉଠି ଯାଉଛି। ଏଠି ଦେଖନ୍ତୁ, ଏବେ ଟିକେ ଆସିଲି, ତା ସହିତ ଟିକେ ଖେଳ ମଜା କରିବି, କାରଣ ବହୁତ ଟାଇମ୍ ହେଲା ତାକୁ ଧରିନି। ତାପରେ ତାକୁ ଗାଧେଇ ନେବି ତେଲ ମାଲିସ କରି କରି।
ଏବେ ଗାଧେଇକି ଖାଇସାରିକି ରେଡ଼ି ହେଇଗଲାଣି। ଏବେ ତାକୁ ଟିକେ ମଶ୍ଚରାଇଜର ହଙ୍କା ଲଗେଇଦେବା। ତାକୁ ଓଦା ଦେହରେ ଲଗେଇବା କଥା, ହେଲେ ଇଏ ତ ଖାଇଲା ବେଳେ ଚାରିଆଡ଼େ ଦେହ ମୁଣ୍ଡ କରିଦେଉଛି, ସେଥିପାଇଁ ମୁଁ ଖୁଆଇ ସାରିଲା ପରେ ତାକୁ ଲଗାଉଛି। ଖୁଆଇଲି, ବାନ୍ତି କରିଦେଲା ସବୁତକ। ଏମିତି ସବୁବେଳେ ପ୍ରାୟ ଟାଇମ୍ ଏ ବାନ୍ତି ହିଁ କରେ। ଆଉ ଟିକେ ଏଇଟା ହେଲା ବେବି କ୍ରିମ୍ଟା ହିମାଳୟର, ଦେଖନ୍ତୁ, ଏଇଟା କେବଳ ଫେସ୍ ପାଇଁ। ହଁ, ଶୋଇବା ଶୋଇବା ଶୋଇବା, ଶୋଇପଡ଼ିବ ଶୋଇପଡ଼ିବ ଧନ, ଶୋଇପଡ଼ିବ ରେ ମାଳ ଧନ, ଶୋଇପଡ଼ିବ ରେ ମୋ ମ୍ୟାଉଟା, ଶୋଇପଡ଼ିବ ରେ ମୋ ମ୍ୟାଉ, ଶୋଇପଡ଼ିବ ରେ, ଶୋଇପଡ଼ିବ। ହଁ, ଶୋଇପଡ଼ିବ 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 ଶୋଇପଡ଼ିବ। ଆଉ ଏଇଟା ହେଲା ତାର ବେବି ଲୋସନଟା, ମଶ୍ଚରାଇଜରଟା। ଏଇଟା ବଡି ପାଇଁ, ମୁହଁରେ ବି ଲଗେଇ ହେବ ଛୁଆଙ୍କର। ହଁ, ଶୋଇପଡ଼ିବା ପରା। ଓ ହଁ, ଶୋଇବା ଶୋଇବା ଶୋଇବା। ହଁ, ଯାଉନୁ, ତୋ ତ ଆଉ କ'ଣ କାମ କି? ସେ ଖାଇକି ଫେରି ଯାଇକି ଶୋଇବ ଖଟ ଉପରେ। ପଛକୁ ଉଠିଲେ ଯିବ, ଆଜି ଟ୍ୟୁସନ୍ ଛୁଟି ଅଛି ଝିଅ। ଶୋଇବ ହେଲେ ପଛକୁ ଯିବ, ଶୋଇପଡ଼େ। ଆରେ ଶୋଇପଡ଼ୁନୁ, ଯାଉ ଯାଉ, ମତେ ଡାକିବୁନୁ? ତୁ ପଳେଇବୁ କି ତା ସାଙ୍ଗରେ? ହେଇରେ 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 ମ୍ୟାଉଁ ପରା। ଟାଟା କରିଦେଲୁ, ଟାଟା କରିଦବ ମୋ ଧନ, ଟାଟା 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 ମୋ ଧନ, ଟାଟା କରିଦବ, ଟାଟା। ହଁ ହଉ, ଡ୍ରେସ୍ ପିନ୍ଧିଦେବା, କଳା ଲଗେଇଦେବା, ମେଡ଼ିସିନ ଖାଇଦେବା। ହେରେ ଡ୍ରେସ୍ ପିନ୍ଧ। ଏଇଟା ହେଇଛି। ହଁ, ଶୋଇବା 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 ଶୋଇବା, ତା ଟାଇମ୍ ହେଇଗଲାଣି ଶୋଇବାକୁ, ସେଥିପାଇଁ ଇରିଟେଟିଂ ହେଉଛି। ହଉ, ମୁଁ ଆଉ ତାକୁ ଶୁଆଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ 2:18 ହେଇଗଲାଣି। ମୋ ପୁଅ ବି ଶୋଇକି ଉଠି ପଡ଼ିଲାଣି। ଦେଖନ୍ତୁ, କାନଟା ତାର କ'ଣ ହେଇଛି କେଜାଣି, ସବୁବେଳେ ଖାଲି ଖୁସ୍ ଖୁସ୍ କରୁଛି। ଆମେ ଖିଆପିଆ ବି ସରିଗଲାଣି। ମୋ ମାମୁଁ ଘର ଗାଁରୁ କିଛି ପଡ଼ିଶା ଘର କିଛି ଆସିଥିଲେ, ତ ସେ ତାଙ୍କର ବନ୍ଧୁ ଅଛନ୍ତି, ତ ଆସିଥିଲେ ତ ଆମ ଘରେ ବୁଲିବା ପାଇଁ, ସେଥିପାଇଁ ଟିକେ ରହିଗଲି ଆଉ ବ୍ଲଗ୍ କରିପାରିଲିନି। ଆଉ ଏବେ ସେଇଠି ଇଏ ବି ଉଠିଗଲା। ଆଉ ଟିକେ ପରେ ଖାଇବ, 2:30 ହେଇଗଲେ। ମୁଁ ଟିକେ ଏଇଠି ବସିକି ରେଷ୍ଟ ନେଇଯିବି, ଗଡ଼ି ପଡ଼ିବି। ଆଉ ଏମିତି ଏମିତି ପୁରା ସାରା ଦିନ ହିଁ ମୋର କଟିଯାଉଛି। ଆଉ ଜାଣିଥିବେ ତ ବିଜି ଲାଇଫ୍ କେମିତି। ଆଉ ସକାଳ ପାଇଲା ମାନେ ଭାରି ଅଳସ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ତାପରେ ପୁରା ମାଇଣ୍ଡରେ ସବୁ ଆସିଯାଉଛି, ଝିଅ ଟ୍ୟୁସନ୍ ଯିବ, ପୁଅ ଉଠିବ, ଦିଅଁ ପୂଜା ହେବ, ରୋଷେଇ ହେବ, ସବୁ କାମ। ତାପରେ ଏନର୍ଜି ଆସିଯାଉଛି କେଉଁଠୁ କେଜାଣି, ଦିନ ଯାକ ଧଡ଼ାପଡ଼ ଧଡ଼ାପଡ଼ ସବୁ କାମ ପୁଣି ଥରେ ଚାଲୁଛି। ଏମିତି ଏମିତିରେ ପୁରା ରେଷ୍ଟ ନାହିଁ। ରାତି 10ଟାରେ ହେଲେ, 10ଟା 10:30, କହିବାକୁ ଗଲେ 11ଟା ଏମିତି ହେଲା ଯାଇକି ଟିକେ ରେଷ୍ଟ ମିଳୁଛି। ଆଉ ଏତିକି, ଆଉ କ'ଣ କହିବି, ଏମିତି ତ ଚାଲିଛି ସବୁ। ଆଉ ପୁଣି 4ଟା ବେଳେ ହେଇଗଲେ ପୁଣି ଘର ଦ୍ୱାର ଓଳା, ପାଣି ଆମର ବୋରିଂଟା ହେଇଯାଇଛି, ପାଇପ୍ରେ ଭରିବାକୁ ପଡ଼ୁଛି, ସବୁ ଷ୍ଟୋର୍ କରି ରଖିବାକୁ ପଡ଼ୁଛି, କାଳେ କେତେବେଳେ କରେଣ୍ଟ ଚାଲିବ, କାରଣ ଇନଭର୍ଟରଟା ମଟରକୁ ଫିଟିଂ ହେଇନି, ସେ ମନା କଲେ ଏତେ ଲୋଡ଼୍ ନେବନି, ତେଣୁକରି ଆଗରୁ ଟିକେ ପାଣି ଷ୍ଟୋର୍ କରିବାକୁ ପଡ଼ୁଛି। ଆଉ ଇଏ ସେଇଠି ଫୁଁ ଫୁଁ ହେଇକି କାନ୍ଦିଲାଣି। ଟାଟା କରିଦେଲୁ, ଟାଟା କରିଦେ, ଟାଟା କରେ, ଟାଟା କରେ। ସେ।
ଏବେ ଶୋଇକି ଉଠିଛି ତ ତାକୁ ଟିକେ ପାଣି ଫାଣି ପିଆଇବି, ତା ସାଙ୍ଗେ ଟିକେ ଖେଳିବି। ଆଉ ହେବ ଯଦି ଆପଣଙ୍କ ସହିତ ପରେ କଥା ହେବି, ନହେଲେ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ତଥାପି ଟ୍ରାଏ କରିବି, ଯଦି ହେଇପାରିଲା ମୁଁ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବି।
ଏବେ 4ଟା ବାଜିବ, 4ଟା 5-10 ବୋଧେ ହେଇଗଲାଣି।
ଏବେ ଚାଲନ୍ତୁ ତାକୁ ଟିକେ ତା କଥା ବୁଝିଦେବା।
ଏବେ ଘର ଦ୍ୱାର ଝାଡ଼ୁ କରିଦେବି। କପଡ଼ା ପତ୍ର ସବୁ ଆସିକି ଥୁଆ ହେଇଛି, ତାକୁ ମଧ୍ୟ ସଜାଡ଼ିକି ରଖିବାକୁ ପଡ଼ିବ। ସବୁ ଜାଗାରେ ଅଲଗା ଅଲଗା ସମସ୍ତଙ୍କର। ଏବେ ସବୁ ଘର ସେପଟ ପୁରୁଣା ଘର ଝାଡ଼ୁ ମାରିଦେଇଥିଲି, ଏବେ ଆସିଗଲି। ଏଠି କପଡ଼ା ଆଜି ସବୁ ସଫା ହେଇଥିଲା, ତାକୁ ଫୋଲ୍ଡ କରିକି ସବୁ ଛାତ ଉପରେ ଆଣିଥିଲି, ରଖିଦେଇଥିଲି। ପିଲା ଶୋଇଥିଲେ ତ ସେଥିପାଇଁ ଲାଇଟ୍ ଆଉ ମାରିଲିନି ଥୋଇବା ପାଇଁ। ଏବେ ତାକୁ ସଜାଡ଼ିକି ସବୁ ରଖିଦେବି। ଏବେ ଟିକେ ଶୀତ ଦିନ ଯେହେତୁ ଚାଲିଛି, ଅଧିକ କପଡ଼ା ଯେହେତୁ ବ୍ଲାଙ୍କେଟ୍, ଛୁଆମାନଙ୍କର 2 3ଟା ଲେଖା ସ୍ୱେଟର, ସକ୍ସ ମକ୍ସ, ହଜାରେ ସ୍କାର୍ଫ ଆଉ ଟୋପି, ଏସବୁ ଗୁଡ଼ା ବହୁତ ଜିନିଷ ହେଇଯାଉଛି। ସବୁଦିନ ବହୁତ ସାରା ସଫା କରିବାକୁ ପଡ଼ୁଛି। ଏବେ ଝିଅ ପାଇଁ ଏପଟେ ଗୋଟେ ମୁଁ ଏମିତି ଷ୍ଟାଣ୍ଡ ଟାଇପ୍ର, ଯେମିତି ପରିବା ଷ୍ଟାଣ୍ଡ ଅଛି 3ଟା ଥାକ ବାଲା, ସେଇଥିରୁ ଗୋଟେ ରଖିଦେଇଛି ତାକୁ ସଜେଇବା ପାଇଁ, କାରଣ 3 ଜଣଙ୍କୁ ଛୁଆ ଗୁଡ଼ା ଟିକେ ଅଧିକ କପଡ଼ା ହେଇଯାଉଛି। ଆଉ ମୁଁ ସେମିତି ଆଲଣାରେ ଅଲଗା ଅଲଗା ସେପାରେଟ୍ କରି ଷ୍ଟୋର୍ କରିଦେଇଛି। ଆଉ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ମୋର ହଗିସ୍ ପ୍ୟାଣ୍ଟ, ୱାସେବୁଲ୍ ହଗିସ୍ ଯେଉଁଟା ଆସୁଛି ସେଇଟା ମଗେଇଥିଲି ମୁଁ। ଏବେ ହଁ ଟିକେ କାମ ଦେଉଛି। ରାତି ସେତେବେଳେ ତ ଛୁଆ ଥିଲା, ବହୁତ ଟାଇମ୍ ଲାଷ୍ଟିଂ ହେଉଥିଲା। ଏବେ ଯେହେତୁ ଟିକେ ବଡ଼ ହେଇଗଲାଣି, ମୁଁ ସନ୍ଧ୍ୟାବେଳେ ଘଣ୍ଟେ 2 ଘଣ୍ଟା ପାଇଁ ଆକୁ ଏଇଟା ପିନ୍ଧେଇ ଦେଉଛି ଟିକେ ନାକୁ। କାରଣ କୁହାଯାଏ ଯେ କହନ୍ତି ଯେ ସମସ୍ତେ ଶୀତ ଦିନେ ବା ବର୍ଷା ହେଲେ ଛୁଆମାନେ ଅଧିକ ଶୁଶୁ କରନ୍ତି, ଆଉ ସତରେ ସେ ବହୁତ ସାରା ଶୁଶୁ କରୁଛି। ଆଉ ସେଥିପାଇଁ ମୁଁ ସେଇଟା ଟିକେ ସନ୍ଧ୍ୟାବେଳେ ପିନ୍ଧେଇ ଦେଉଛି, କାରଣ ସନ୍ଧ୍ୟାବେଳେ ଥଣ୍ଡା ଟାଇମ୍ଟା ତ ସକ୍ସ ଫକ୍ସ ଓଦା କରିଦେଉଛି। ଆଉ ସବୁବେଳେ ତ ହଗିସ୍ ପ୍ୟାଣ୍ଟ ପିନ୍ଧିବା, ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ପ୍ୟାଣ୍ଟ ଗୁଡ଼ା ପିନ୍ଧିବା ପସିବୁଲ୍ ନୁହଁ, ତେଣୁକରି ଏଇଟା ପିନ୍ଧି ଦେଉଛି। ଏଇଠି ଦେଖନ୍ତୁ, ମୋର ସବୁ ଲୁଗାପଟା ମୁଁ ଷ୍ଟୋର୍ କରିକି ରଖିଛି।
ଏଇ ଜାଗାରେ ହିଁ ମୁଁ ସବୁ ଲୁଗାଗୁଡ଼ା ଷ୍ଟୋର୍ କରି ରଖିଛି।
ଆଉ ସେପଟେ ସାଇଡ଼୍ରେ ଆପଣଙ୍କୁ କହୁଥିଲି ନା, ସେ ଝିଅର ସେ ବକେଟ୍ଟା ରଖିଛି ଡ୍ରେସ୍ ପାଇଁ।
ଆଉ ସେଇ କର୍ଣ୍ଣରରେ ଏମିତି ଝିଅର ଗୋଟେ ଏମିତି ଷ୍ଟାଣ୍ଡ ଟାଇପ୍ର ତିନି ଥାକର ଗୋଟେ ରଖିଦେଇଛି।
ଆଉ ଏମିତି ମୁଁ ଏଠି ଥାକ ଥାକ ଲୁଗାଗୁଡ଼ା ମୁଁ ଆଗରୁ ଏମିତି ଲମ୍ବା କରିକି ରଖୁଥିଲି ଆଲଣାରେ, କିନ୍ତୁ ବହୁତ ଲୁଗା ହେଇଯିବା ଜାଗା ହେଲାନି, ତ ତାକୁ ଏମିତି ଥାକ କରିକି ଷ୍ଟୋର୍ କରି ରଖିଦେଇଛି।
ଏଇ ଜାଗାରେ ହିଁ ମୁଁ ସବୁ ଲୁଗାଗୁଡ଼ା ଷ୍ଟୋର୍ କରି ରଖିଛି। ଆଉ ସେଇ କର୍ଣ୍ଣରରେ ଏମିତି ଝିଅର ଗୋଟେ ଏମିତି ଷ୍ଟାଣ୍ଡ ଟାଇପ୍ର ତିନି ଥାକର ଗୋଟେ ରଖିଦେଇଛି।
ଆଉ ସେ ସେଲ୍ଫରେ ବି କିଛି କପଡ଼ା ଆପଣ ଦେଖୁଥିବେ, ସେଠି ମୁଁ ସକ୍ସ ଫକ୍ସ ପିଲାଙ୍କର ରଖିଛି ଡେଲି ୟୁଜ୍ ପାଇଁ। ଆଉ ଏମିତି ପୁରା ସବୁ ରଖିଦେଇଛି। ଏଠି ବ୍ଲାଙ୍କେଟ୍ଟା ରଖିଦେଇଛି।
ବନ୍ଧୁ, ଏମିତି ଜାଗା ଟିକେ ବହୁତ ସର୍ଟେଜ୍, କପଡ଼ା ଫପଡ଼ା ଶୀତ ଦିନେ ଏଠି ବ୍ଲାଙ୍କେଟ୍ ଥୋଇ ଦେଇଛି।
ଆଉ ଏଇଠି ଯାହା କପଡ଼ା ଫପଡ଼ା ଯାହା ବ୍ୟାଗ୍ ପତ୍ର ଏକ୍ସଟ୍ରା ଅଛି, ତାକୁ ମୁଁ ଥାକରେ ରଖିଦେଇଛି। ଏମିତି ସବୁ ଷ୍ଟୋର୍ କରି ରଖିଲା ବହୁତ ଜିନିଷ ଧରିଲା, ନହେଲେ ଧରୁନଥିଲା।
ଆଉ ଜାଗା ଟିକେ ବହୁତ ସର୍ଟେଜ୍ ଅଛି, ତ ଏଇଠି ଏମିତି ମୋ ଡେଲି ୟୁଜ୍ ଲୁଗା ଗୁଡ଼ା ଏଠି ଥୋଇଛି।
ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଛୁଟି ଆସିଥିଲେ ତ
ଏଠି ଇଏ ଯେଉଁ ଛୁଟି ଆସିଥିଲେ ସବୁ ପିନ୍ଧିଥିଲେ, ୟାକୁ ସଫା କରିକି ଥୋଇଛି। ଆଇରନ୍ କରିନି, କରିବି କରିବି କରିପାରିନି।
ସବୁଗୁଡ଼ା ୟୁଜ୍ କରିଥିଲେ, ତ ଏଗୁଡ଼ା ଆଇରନ୍ କରିବି ବୋଲି ଥୋଇଥିଲି, ତ ପୁଣି ଛୁଟି ଆସିବାର ଅଛି ତ ଆଇରନ୍ କରିନି, ଆଉ ଥରେ ବ୍ୟବହାର କରିଦେଲେ ଆଇରନ୍ କରିବି।
ଆଉ ସେ ଆଉଥରେ ପୁଣି ଆସିବାର ଅଛି, ତ ସେଥିପାଇଁ ଆଇରନ୍ କରିନି। ପିନ୍ଧିବେ କାଳେ ଶୀତ ଦିନ ଆସିଲେ ପୁଣି। ଆଉ ଏମିତି ଏଇଟା ଗୋଟେ ପ୍ଲାଷ୍ଟିକ୍ ବକେଟ୍, ଯେଉଁଟା 120 ଟଙ୍କା ପଡ଼ୁଛି, ମୁଁ ଏଇଟା ରଖିଥିଲି।
ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ କ'ଣ କରେ, ମୋ ଘର କେଉଁଠି, କ'ଣ ମୋ ହଜବେଣ୍ଡ କ'ଣ କରନ୍ତି, ପିଲା ଛୁଆ ସବୁ କଥା ମୁଁ ଆପଣଙ୍କୁ କହିବି।
ସାଇକେଲ ମଧ୍ୟ ବିକା ଆସୁଛି, ଯେଉଁ ଲୁଗା ବଦଳି ମାନେ ଆଣୁଛନ୍ତି ହଲକା ବାଲା, ଏଇଗୁଡ଼ା ସବୁ ଷ୍ଟୋର୍ କରିକି ପିଲାଙ୍କର କପଡ଼ା ଯାକ ରଖିଲା ମାନେ ଏପଟ ସେପଟ ହେଇକି ଗଳି ଯାଉଛି।
ଆଉ ଯେଉଁମାନଙ୍କ ଜାଣିବା କଥା ମୋତେ କମେଣ୍ଟ କରିକି କହିବେ, ତ ମୁଁ କହିବି ଆପଣଙ୍କୁ ନିଶ୍ଚିତ। ଆଉ ଏମିତି ସବୁ ଷ୍ଟୋର୍ କରିକି ରଖିଛି। ଆପଣମାନେ କେମିତି କ'ଣ ଷ୍ଟୋର୍ କରନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, କାରଣ ଯେଉଁଠି ଛୋଟ ଘର ଥାଏ, ଘର ଛୋଟ ନୁହେଁ ବଟ୍ କପଡ଼ା ଶୀତ ଦିନ ଲାଗି ବହୁତ ଅଧିକ ହେଇଯାଉଛି, ଆଉ ସେଥିପାଇଁ ଚାଲନ୍ତୁ ଆକୁ ସବୁ।
ଏଠି ସବୁ ବ୍ଲାଉଜ୍ ଗୁଡ଼ା ସବୁ ରଖିଦେଇଛି। ଆଉ ଏମିତି ସବୁ ଏପଟ ସେପଟ ହେଇକି ଗଳି ଯାଉଛି। ସ୍ୱେଟର୍ ଫୋଟର୍ ବହୁତ ହେଇଯାଉଛି, ସେଥିପାଇଁ ଏଠିକି ଏମିତି ରଖିଦେଇଛି। ତାକୁ ଟିକେ ଭଲସେ ସଜେଇ ରଖିଦେବି, ଏପଟ ସେପଟ ହେଇଯାଇଛି। ଟାଇମ୍ ହେଉନି, ଆଜି ସଣ୍ଡେ ଅଛି, ଝିଅର ଯିବାର ନାହିଁ, ତ ଯାଉଛି ଏଗୁଡ଼ା ସବୁ କାମ ସାରିଦେବି। ଏବେ 5ଟା ହେଇଗଲାଣି, ଆଉ ସବୁ ରୋଷେଇ ପତ୍ର ଆଉ କିଛି ହେବନି, ଅଳ୍ପ ଅଳ୍ପ କିଛି ଅଛି। ଏଇଠି ମୋ ପୁଅ ପାଇଁ ଖାଲି ଖାଦ୍ୟଟା କରିନେବି। ଏଇଠି ବୁଟ ସିଝା ହେଇଯାଇଛି ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ପୁଅ ପାଇଁ ଟିକେ ଦଲିଆ ଏଇଠି କରିଦେବି। ଏଠି ଗୁଆ ଘିଅ ଦେଇ, ଏଇଟା ଟିକେ ଗୁଆ ଘିଅ ଦେଇଗଲି, ଥଣ୍ଡା ଦିନଟା ତ ସେଥିପାଇଁ ଆଉ କିଛି ହେବନି ବାସ୍। ଆଉ ଆଜି ବ୍ଲଗ୍ଟା ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆଶା କରୁଛି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ଆଉ ସେୟାର କରିବାକୁ ଜମା ତ ଭୁଲନ୍ତୁନି, ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲକୁ ଭୁଲନ୍ତୁନି। ଆପଣ ବହୁତ ସାରା ସବସ୍କ୍ରାଇବ୍ କଲେଣି, କାରଣ 5ଟା ଥିଲା, ସିଏ 300ରେ ପହଞ୍ଚିଲାଣି ଯେତେବେଳେ, ମୁଁ ସେଥିପାଇଁ ବହୁତ ଖୁସି। ଯାହା ହଉ ଆପଣମାନେ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ରହୁଛି, ଆହୁରି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଠି ଆମର ମୁଢ଼ି ଖିଆ ଚାଲିଛି। ଏଠି ଦେଖନ୍ତୁ ମୁଢିପାଗ, ବଢ଼ିଆ ମୁଢ଼ି ପାଗଟା ହେଇଛି। ଲେମ୍ବୁ, କଞ୍ଚା ଲଙ୍କା ଆଉ ଏଇଟା କ'ଣ ମଟର, ମିକ୍ସଚର, ଧନିଆ ପତ୍ର, ସୋରିଷ ତେଲ ପଡ଼ିକି ବଢ଼ିଆ ମୁଢ଼ି ପାଗଟା ହେଇଛି। ଯିଏ ଖାଇବା ଆସନ୍ତୁ। ମୁଁ ଆଜି ମୁଢ଼ି ଖାଇବି, ଏନ୍ଜୟ କରିବି। ଆଜି ପାଇଁ ବ୍ଲଗ୍ଟା ଏତିକି ରହିଲି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye, good night,